ଦର୍ଶକ ବନ୍ଧୁ, ଚିନ୍ତା ଆପଣ ଏମିତି କରନ୍ତୁନି କି ଆପଣଙ୍କୁ ସବୁବେଳେ ରାସ୍ତା ଭଲ ମିଳିବ, ବରଂ ଆପଣଙ୍କର ଚିନ୍ତା ଏମିତି ରହିବା ଦରକାର କି ଯେଉଁଠି ବି ଆପଣଙ୍କର ପାଦ ପଡ଼ିବ ସେହି ରାସ୍ତା ଗୁଡ଼ିକ ଭଲ ହେଇଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ମେଷ ରାଶି ବା ଏରିସ୍ ସାଇନ୍ ପାଇଁ ବହୁତ ଖାସ୍ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ମେଷ ରାଶି ପାଇଁ ନଭେମ୍ବର 2024ର ମାସିକ ରାଶିଫଳ, ମନ୍ଥଲି ପ୍ରେଡିକ୍ସନ୍ ନଭେମ୍ବର 2024 ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ସବୁକିଛି ଜାଣିବା। ମୁଁ ଆପଣଙ୍କୁ ସମସ୍ତ ବିଷୟରେ କହିବି। ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କିଭଳି ରହିବ, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ, ଶିକ୍ଷାକୁ ନେଇ, ଆପଣଙ୍କର ପ୍ରେମ, ବୈବାହିକ ଜୀବନ, ବ୍ୟାପାର ବାଣିଜ୍ୟ, ବିଜନେସ୍ ସବୁକିଛି ବିଷୟରେ ଡିଟେଲରେ ଜାଣିବା ଏବଂ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଅଚୂକ ଉପାୟ ବିଷୟରେ ମଧ୍ୟ କହିବି। ଏହି ମାସରେ ଆପଣଙ୍କୁ କେଉଁ ସବୁ ଉପାୟକୁ ଫଲୋ କରିବାକୁ ହେବ ଆଉ ଆପଣଙ୍କର ନବଗ୍ରହମାନଙ୍କର ସ୍ଥିତି କିଭଳି ରହିଛି, କେଉଁଠାରେ ଗ୍ରହମାନେ ବିରାଜମାନ ଅଛନ୍ତି, କେଉଁ ଜାଗାରେ ତାଙ୍କର ଦୃଷ୍ଟି ରହିଛି, କେଉଁ ସମୟରେ ଗ୍ରହମାନେ ଗ୍ରହ ପରିବର୍ତ୍ତନ କରିବେ, ଏହା ସହିତ ଶନି ମଧ୍ୟ ମାର୍ଗୀରୁ ବକ୍ରି ହେବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି କି ଯଦି ଆପଣ ଏବେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅବଶ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଦ୍ୱାରା ପଠାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା। ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ନଭେମ୍ବର 2024 ମେଷ ରାଶି ପାଇଁ କିଭଳି ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଧ୍ୟାନପୂର୍ବକ ଦେଖନ୍ତୁ। ଆପଣଙ୍କର ମେଷ ରାଶି ଅଟେ। ଆପଣଙ୍କର ସେକେଣ୍ଡ ହାଉସରେ ବୃହସ୍ପତି ଅଛନ୍ତି, ଫୋର୍ଥ ହାଉସରେ ମଙ୍ଗଳ ଅଛନ୍ତି, ସିକ୍ସଥ ହାଉସରେ କେତୁ ଅଛନ୍ତି ଏବଂ ସପ୍ତମ ଭାଗରେ ସୂର୍ଯ୍ୟ ଅଛନ୍ତି। ଅଷ୍ଟମ ଭାଗରେ ବୁଧ ଶୁକ୍ର ଏକା ସାଙ୍ଗରେ ଅବସ୍ଥାନ କରୁଛନ୍ତି। ଆପଣଙ୍କର 11th ହାଉସରେ ଶନି ଅଛନ୍ତି ଏବଂ 12ତମ ଘରେ ରାହୁ ବିରାଜମାନ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, କିଭଳି ରହିବ ଏହି ନଭେମ୍ବର ମାସଟି। ଦର୍ଶକ ବନ୍ଧୁ, ଆମର ଫାଷ୍ଟ ହାଉସଟି ଆମର ଇମ୍ୟୁନିଟିର ହେଇଥାଏ। ଆମର ଏହି ମାସରେ ଇମ୍ୟୁନିଟି କିଭଳି ରହିବ ତାହା ଫାଷ୍ଟ ହାଉସରୁ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କର ଫାଷ୍ଟ ଲର୍ଡ଼ ହେଉଛନ୍ତି ମଙ୍ଗଳ, ଆଉ ମଙ୍ଗଳ ଗ୍ରହ ଆପଣଙ୍କର ଫୋର୍ଥ ହାଉସରେ ଅଛନ୍ତି। ମଙ୍ଗଳ ଏଠାରେ ଆପଣଙ୍କର ନୀଚ ସ୍ଥାନରେ ଅଛନ୍ତି ଏବଂ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ଏହି ମାସରେ ରହୁନାହିଁ। କିନ୍ତୁ ଜାଣି ରଖନ୍ତୁ କି ମଙ୍ଗଳ କେନ୍ଦ୍ରରେ ବିରାଜମାନ ଅଛନ୍ତି। ଏହା ସହିତ ଶନିଙ୍କର ଦୃଷ୍ଟି ମଙ୍ଗଳ ଉପରେ ନାହିଁ, ତେଣୁ ମଙ୍ଗଳ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏଠାରେ ସ୍ୱାସ୍ଥ୍ୟ ସହିତ ଜଡ଼ିତ କୌଣସି ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାଗକୁ ଆସିବେ, ସେତେବେଳେ ପଞ୍ଚମେଶ ହେବେ। 16 ନଭେମ୍ବର ପରେ ଆପଣଙ୍କୁ ଆପଣଙ୍କର ଷ୍ଟୋମାକରେ କିଛିଟା ପ୍ରୋବ୍ଲେମ୍ ଦେଖାଦେଇପାରେ। ଷ୍ଟୋମାକ ସହିତ ଜଡ଼ିତ ଏବଂ ଆପଣଙ୍କ ଆଖିରେ ପୋଡ଼ାଜଳା ହୋଇପାରେ, କାରଣ ଆଖିର କାରକ ସୂର୍ଯ୍ୟଦେବ ହୋଇଥାନ୍ତି। ଏଥିପାଇଁ ଆପଣଙ୍କ ଆଖିରେ ପୋଡ଼ାଜଳା ହୋଇପାରେ କିମ୍ବା ପଲ୍ୟୁସନ୍ ପାଇଁ ଆପଣଙ୍କ ଆଖିରେ ଟିକେ ସମସ୍ୟା ଦେଖାଦେଇପାରେ। ଆପଣଙ୍କୁ 15-16 ନଭେମ୍ବର ପରେ ଆପଣଙ୍କ ପେଟରେ ଗ୍ୟାଷ୍ଟ୍ରିକ୍ ହେଇପାରେ, ପେଟରେ ପୋଡ଼ାଜଳା ହୋଇପାରେ, ଏଭଳି କିଛି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। ଯଦି ଆମେ ଓଭରାଲି ଏ ବିଷୟରେ କଥା ହେବା, ତାହେଲେ ଏଇ ମାସଟି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି। କୌଣସି ବି ପ୍ରୋବ୍ଲେମ୍ ଏଠାରେ ଦେଖାଯାଉ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ କିଭଳି ରହିଛି। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆମର ଶିକ୍ଷା କ୍ଷେତ୍ରର ଭାଗ ହୋଇଥାଏ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆମର ପେଟର ହୋଇଥାଏ, ଆମର ସନ୍ତାନର ହୋଇଥାଏ ଏବଂ ଆମର ଶିକ୍ଷା କ୍ଷେତ୍ରର ମଧ୍ୟ ହୋଇଥାଏ। ଏଥିପାଇଁ ପଞ୍ଚମେଶ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଭାଗରେ ରହିବେ। ଦର୍ଶକ ବନ୍ଧୁ, ଏହି ମାସଟି ଆପଣଙ୍କର ପାଠପଢ଼ାକୁ ନେଇ ଟିକେ ଟଫ୍ ରହିଛି। ଦର୍ଶକ ବନ୍ଧୁ, ଏଠାରେ ସୂର୍ଯ୍ୟ ଆପଣଙ୍କର ନୀଚ ଭାଗରେ ଅଛନ୍ତି, ସେଭେନ୍ଥ ହାଉସରେ। ଏବେ ଏଠାରେ ସୂର୍ଯ୍ୟ ଆପଣଙ୍କର ନୀଚ ଭାଗରେ ଅଛନ୍ତି। ଏଥିପାଇଁ ଆପଣଙ୍କର ପାଠପଢ଼ା ତ ଟିକେ ଟଫ୍ ରହିବ, କିନ୍ତୁ ସବୁଠାରୁ ଅଧିକ ଟଫ୍ ରହିବ 16 ନଭେମ୍ବର ପରେ। ଯଦି 16 ନଭେମ୍ବର ପୂର୍ବରୁ ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, କିମ୍ବା କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଠିକ୍ ଅଛି। କାରଣ 16 ନଭେମ୍ବର ପୂର୍ବରୁ ଆପଣଙ୍କ ପାଇଁ ଏହି ସମୟ ଠିକ୍ ରହୁନାହିଁ, କାରଣ ସୂର୍ଯ୍ୟ ଆପଣଙ୍କର ନୀଚ ଭାଗରେ ରହୁଛନ୍ତି। ଏହା ଆପଣଙ୍କ ମନକୁ ଡାଇଭର୍ଟ କରିଥାନ୍ତି। ମନରେ ଆପଣଙ୍କର କନଫ୍ୟୁଜନ୍ ରହିଥାଏ, ପାଠପଢ଼ାରେ ଆପଣଙ୍କର ଫୋକସ୍ ରହିନଥାଏ। ଆଉ 16 ନଭେମ୍ବର ପରେ ଏହି ସମସ୍ୟା ସବୁଠାରୁ ଅଧିକ ଦେଖାଯିବ, କାରଣ ସୂର୍ଯ୍ୟ ଅଷ୍ଟମ ଭାଗରେ ରହିବେ ଏବଂ ଅଷ୍ଟମ ଭାଗଟି କୁଣ୍ଡଳୀ ପାଇଁ ଭଲ ହୋଇନଥାଏ। ଏହା ଆପଣଙ୍କୁ ଅଧିକ ହଇରାଣ କରିବ। ତାହେଲେ ଆପଣଙ୍କୁ ଏହି ମାସରେ ଆପଣଙ୍କର ପାଠପଢ଼ାକୁ ନେଇ ଉପାୟକୁ ଫଲୋ କରିବାକୁ ହେବ ଏବଂ ନିଜ ପାଠରେ ଏକାଗ୍ରତା ଆଣିବାକୁ ହେବ, ନଚେତ ଆପଣଙ୍କୁ ଅନେକ ପ୍ରୋବ୍ଲେମ୍ ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ ଜାଣିବା। ତାହେଲେ ଏହି ନଭେମ୍ବର 2024ରେ କିଭଳି ରହିବ ଆପଣଙ୍କର ପ୍ରେମ ସମ୍ବନ୍ଧ? ଦର୍ଶକ ବନ୍ଧୁ, ପ୍ରେମ ସମ୍ବନ୍ଧର କାରକ ଶୁକ୍ର ହୋଇଥାନ୍ତି। ଆଉ ଶୁକ୍ର ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି ଏବଂ ପଞ୍ଚମେଶ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି। ଏଥିପାଇଁ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବି କି 7 ନଭେମ୍ବର ପରେ ଆପଣଙ୍କର ପୁଣି ଥରେ କଥାବାର୍ତ୍ତା ଆରମ୍ଭ ହୋଇଯିବ। ଯଦି କାହାର କଥାବାର୍ତ୍ତା ବନ୍ଦ ରହିଛି, ତାହେଲେ ତାଙ୍କର କଥାବାର୍ତ୍ତା ଆରମ୍ଭ ହୋଇଯିବ। 7 ନଭେମ୍ବରରୁ ନେଇ ସମ୍ପୂର୍ଣ୍ଣ ମାସଟି ଯାକ କଥାବାର୍ତ୍ତା ହେବାର ସମ୍ଭାବନା ରହିଛି। ଏହା ସହିତ ଏହି ମାସଟି ଆପଣଙ୍କ ପାଇଁ ଏମିତି ହେବ କି ଯେଉଁଠାରେ ଆପଣଙ୍କୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ସୂର୍ଯ୍ୟ ଫାଷ୍ଟ ହାଉସକୁ ଦେଖୁଛନ୍ତି। ଏଥିପାଇଁ ଏଗ୍ରେସନ୍ ଆପଣଙ୍କ ଭିତରେ ରହିବ, ଆପଣଙ୍କ ଭିତରେ ଟିକେ ଅହଙ୍କାର ସ୍ୱଭାବ ଦେଖାଦେବ। ଏମିତି ଆପଣ କୁହନ୍ତୁ କି ଆପଣ ଛୋଟ ଛୋଟ କଥାରେ ବହୁତ କିଛି କହିଦେଇ ପାରନ୍ତି, କାରଣ ସୂର୍ଯ୍ୟ ଆପଣଙ୍କର ଫାଷ୍ଟ ହାଉସକୁ ଦେଖୁଛନ୍ତି। ତ ଏଥିପାଇଁ ଆପଣଙ୍କ ମଧ୍ୟରେ ରାଗ ତ ନିଶ୍ଚୟ ରହିବ। ଏହାକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଆଉ ଗୋଟିଏ କଥା କହିବି କି 16 ନଭେମ୍ବରକୁ ସୂର୍ଯ୍ୟ ଅଷ୍ଟମ ଭାଗକୁ ଯିବେ। ଏଥିପାଇଁ 16 ନଭେମ୍ବର ପରେ ଆପଣଙ୍କୁ ଆପଣଙ୍କର ଲଭ୍ ରିଲେସନ୍ ଉପରେ ଟିକେ ଅଧିକ ଧ୍ୟାନ ରଖିବାକୁ ହେବ। ଏଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଛୋଟ ଛୋଟ କଥାରେ କିଛି ବଡ଼ ପ୍ରୋବ୍ଲେମ୍ ନ ହେଇଯାଉ। କିନ୍ତୁ ଯଦି ଆମେ ଓଭରାଲ୍ ଦେଖିବା, ତାହେଲେ ଏଇ ମାସଟି ଆପଣଙ୍କ ପାଇଁ ଠିକ୍ ରହିଛି। ଏହା ସହିତ ମୁଁ ଆପଣଙ୍କୁ ଗୋଟିଏ ସଜେସନ୍ ଦେବି କି ଆପଣଙ୍କୁ ନିଜ କଥାବାର୍ତ୍ତା ଉପରେ ଟିକେ ଧ୍ୟାନ ରଖିବାକୁ ପଡ଼ିବ। ଏହାପରେ ସୂର୍ଯ୍ୟ ଆପଣଙ୍କର ସେକେଣ୍ଡ ହାଉସକୁ ଦେଖିବେ 16 ନଭେମ୍ବର ପରେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ବାଣୀ ଉପରେ ଧ୍ୟାନ ତ ଦେବାକୁ ପଡ଼ିବ, କିନ୍ତୁ ଏହାକୁ ଛାଡ଼ିଦେଲେ ମୋତେ ଏଠାରେ କୌଣସି ବଡ଼ ପ୍ରୋବ୍ଲେମ୍ ଦେଖାଯାଉ ନାହିଁ। ଆପଣଙ୍କ ମଧ୍ୟରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, କାରଣ ଶୁକ୍ର ମଧ୍ୟ ଟିକେ ପ୍ରୋବ୍ଲେମରେ ଅଛନ୍ତି ଆଉ ସୂର୍ଯ୍ୟ ମଧ୍ୟ ଟିକେ ୱିକ୍ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବା ବୈବାହିକ ଜୀବନ କିଭଳି ରହିବ ଏହି 2024 ନଭେମ୍ବର ମାସରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସଟି ହେଇଥାଏ ଆମର ମ୍ୟାରେଡ୍ ଲାଇଫ୍ର। 7 ନଭେମ୍ବର ପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ଭଲ ରହିଛି। ଏହା ସହିତ ଆପଣଙ୍କର ଲାଇଫ୍ ପାର୍ଟନରର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। 7 ଅକ୍ଟୋବର ପୂର୍ବରୁ ଆପଣଙ୍କର ଶୁକ୍ର ଦୁର୍ବଳ ଅଛନ୍ତି। ଏଥିପାଇଁ ଆପଣଙ୍କ ପାର୍ଟନରଙ୍କର ହେଲ୍ଥରେ ଏବଂ ଏହା ସହିତ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ବହୁତ ଭଲ ପ୍ରଭାବ ଦେଖାଯାଉ ନାହିଁ। ତେଣୁ ଏକଥାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ 7 ନଭେମ୍ବର ପରେ ଯେତେବେଳେ ଶୁକ୍ର ନାଇନ୍ଥ ହାଉସରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଅଛି। ଆପଣଙ୍କୁ ବହୁତ ଜାଗାର ବୁଲିବାକୁ ସୁଯୋଗ ମିଳିବ। ଯଦି ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ କୌଣସି ଡିସିସନ୍ ନେଉଛନ୍ତି, କୌଣସି ପ୍ଲାନିଂ କରୁଛନ୍ତି, ତାହେଲେ ତାହା ମଧ୍ୟ ଆପଣଙ୍କ ପାଇଁ ସକ୍ସେସଫୁଲ୍ ହେବ। ସୂର୍ଯ୍ୟ ଆପଣଙ୍କର ସେଭେନ୍ଥ ହାଉସରେ ଅଛନ୍ତି। ଏଥିପାଇଁ 16 ନଭେମ୍ବର ପୂର୍ବରୁ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକେ ଏଗ୍ରେସନ୍, ଟିକେ ରାଗ ଅଧିକ ଦେଖାଯିବ। ଏଥିପାଇଁ ଆପଣଙ୍କୁ ହିଁ ଟିକେ ଡାଉନ୍ ରହିବାକୁ ପଡ଼ିବ 16 ନଭେମ୍ବର ପୂର୍ବରୁ। ବାକି ଏଠାରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲ ରହିଛି। ଯେମିତିକି ମୁଁ ଆପଣଙ୍କୁ କହିଲି କି ଶୁକ୍ର ଆପଣଙ୍କ ରାଶିରେ ଟିକେ ଦୁର୍ବଳ ଅଛନ୍ତି, ଯାହାକି ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଆଣିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କଥା ହେଇଯିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଭାଗ୍ୟ ଓ କ୍ୟାରିୟର ବିଷୟରେ। ଦର୍ଶକ ବନ୍ଧୁ, ନବମ ଭାଗଟି ଭାଗ୍ୟର ହୋଇଥାଏ ଏବଂ ଦଶମ ଭାଗଟି ଆପଣଙ୍କର କ୍ୟାରିୟରର ହୋଇଥାଏ। ଯଦି ଆମେ ଭାଗ୍ୟ ବିଷୟରେ କଥା ହେବା, ତାହେଲେ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିଛି, କାରଣ ଗୁରୁଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ଏବଂ ଏହା ସହିତ ଗୁରୁ ମଧ୍ୟ ବକ୍ରି ଅବସ୍ଥାରେ ଅଛନ୍ତି। ଯେତେବେଳେ ଆପଣଙ୍କର ସେକେଣ୍ଡ ହାଉସରେ ଗୁରୁ ବକ୍ରି ଅଛନ୍ତି, ତେଣୁ ଆପଣଙ୍କୁ ଫାଷ୍ଟ ହାଉସଟିକୁ ଭଲ ଭାବରେ ଦେଖିବାକୁ ହେବ।
ଆପଣ କୌଣସି ବି ପ୍ରକାର ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ କିମ୍ବା ଯଜ୍ଞ କରିବା ପାଇଁ ଚାହୁଁଥିଲେ, ଏହି ସମୟରେ ଗୁରୁ ଆପଣଙ୍କର ପୁରା ସମର୍ଥନ କରିବେ, ଭାଗ୍ୟରେ ଆପଣଙ୍କୁ ଲାଭ ଦେବେ। ଯଦି ଆପଣ କୌଣସି କାର୍ଯ୍ୟ କରିବା ପାଇଁ ଚାହାନ୍ତି, କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହାନ୍ତି କିମ୍ବା ଷ୍ଟକ୍ ମାର୍କେଟରେ ପଇସା ଲଗାଇବା ପାଇଁ ଚାହାନ୍ତି, କୌଣସି ଡିଲ୍ କରିବା ପାଇଁ ଚାହାନ୍ତି, ଗୁରୁ ଆପଣଙ୍କର ବକ୍ରି ଅଛନ୍ତି ଏବଂ ଆପଣଙ୍କୁ ଏଠାରେ ଚେଷ୍ଟା ଫଳ ମିଳୁଛି। ଏଥିପାଇଁ ଆପଣଙ୍କର ଭାଗ୍ୟରେ ଧନର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, ତ ଦର୍ଶକ ବନ୍ଧୁ, ଯେତେବେଳେ 11th ନଭେମ୍ବରରେ ଶନି ମାର୍ଗୀ ହେବେ, ଏହି ସମୟରେ ଆପଣଙ୍କୁ ପ୍ରମୋସନ ହେବାର ଅଧିକ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, 10th ହାଉସର କାରକ ମଧ୍ୟ ସୂର୍ଯ୍ୟ ହୋଇଥାନ୍ତି। ଯଦି ଆପଣ ଅନେକ ଦିନ ଧରି ସବୁଠାରୁ ଅଧିକ ଏଫର୍ଟସ୍ ଲଗାଉଥିଲେ, ଯଦି ଆପଣଙ୍କୁ ସେହି କାର୍ଯ୍ୟର ରେଜଲ୍ଟ ମିଳୁନଥିଲା କିମ୍ବା କୌଣସି ଏମିତି ଜିନିଷର ତମେ ଅପେକ୍ଷା କରିଥିଲ, ସେ ଜିନିଷଟି କେବେ ଆସିବ, ଯଦି ଆପଣ କୌଣସି ଜିନିଷର ୱେଟ୍ କରୁଥିଲେ ଆପଣଙ୍କର କ୍ୟାରିୟରକୁ ନେଇ କିମ୍ବା ଆପଣଙ୍କର ପ୍ରଫେସନାଲ ଲାଇଫକୁ ନେଇ, ଯଦି ଆପଣଙ୍କର ଟାର୍ଗେଟ ବେସ୍ ଜବ୍ ହୋଇଥାଏ, ତାହେଲେ ଏଥିପାଇଁ ଶନିଦେବ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବେ, ବହୁତ ଭଲ ଫଳ ଦେବେ ଆପଣଙ୍କୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କେଉଁ ସବୁ ଉପାୟ ପାଳନ କରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ସୂର୍ଯ୍ୟଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ଆପଣଙ୍କୁ ପ୍ରତିଦିନ ହନୁମାନ ଚାଳିଶାର ପାଠ କରିବାକୁ ହେବ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଅନୁରୋଧ କି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।